ସାମିଆ ପଞ୍ଚାୟତ ବିଶ୍ୱବିଜୟୀ ବ୍ରହ୍ମ ଓ ରେବତୀ ଭୋଇ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ଘୋଷିତ ହେବା ପରେ ବିଜୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀ ନିଜର ପଞ୍ଚାୟତ, ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ଉଲ୍ଲାସ ମନାଉଛନ୍ତି। ଏହି ଭାବେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାମିଆ ପଞ୍ଚାୟତରେ ସରପଞ୍ଚ ଭାବେ ବିଶ୍ୱବିଜୟୀ ବ୍ରହ୍ମ ଏବଂ ସମିତି ସଭ୍ୟା ଭାବେ ରେବତୀ ଭୋଇ ସର୍ବାଧିକ ଭୋଟ ହାତେଇ ନିର୍ବାଚିତ ହୋଇଛନ୍ତି। ନିର୍ବାଚନର ଫଳାଫଳ ସୋମବାର ଦିନ ଘୋଷିତ ହୋଇଥିଲା। ଶ୍ରୀଯୁକ୍ତ ବିଶ୍ୱବିଜୟୀ ବ୍ରହ୍ମ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 830 ଖଣ୍ଡ ଅଧିକ ଭୋଟ ହାସଲ କରିଛନ୍ତି। ସେହିଭଳି ଶ୍ରୀମତୀ ରେବତୀ ଭୋଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 646 ଖଣ୍ଡ ଅଧିକ ଭୋଟ ହାତେଇ ନିର୍ବାଚିତ ହୋଇଛନ୍ତି। ଯାହା ନେଇ ମଙ୍ଗଳବାର ଦିନ ସମର୍ଥକମାନଙ୍କ ଗହଣରେ ପଞ୍ଚାୟତସ୍ଥ 15 ଗୋଟି ୱାର୍ଡରେ ବିଜୟ ଶୋଭାଯାତ୍ରା କରିଥିଲେ। ଶୋଭାଯାତ୍ରାରେ ଯାଉଥିବା ବେଳେ ଉଭୟ ଜନତାଙ୍କ ଦୁଃଖ ସୁଖରେ ଭାଗିଦାର ହେବା ସହିତ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ି ତୋଳିବାକୁ ଚେଷ୍ଟା କରିବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବିଜୟ ଶୋଭାଯାତ୍ରାରେ ମୁରବୀ ଭାବେ ପଞ୍ଚାୟତର ପୁରୁଖା ରାଜନୀତିଜ୍ଞମାନେ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହକାରେ ସମ୍ପାଦିତ ହୋଇଥିବାର ଜଣାପଡ଼ିଛି।
ମୋ ନାଁ ରେବତୀ ଭୋଇ। ମୁଁ ସାମିଆ ପଞ୍ଚାୟତର ସମିତି ସଭ୍ୟା ଭାବରେ ଯେଉଁ ନିର୍ବାଚିତ ହୋଇଛି। ମୁଁ 568 ଭୋଟରେ ଲିଡ଼୍ କରିଛି।
କ'ଣ ବାର୍ତ୍ତା ବର୍ତ୍ତମାନ ରଖୁଛନ୍ତି?
ଲୋକଙ୍କ ପାଇଁ, ମାନଙ୍କ
ଲୋକ ପାଇଁ କ'ଣ ବାର୍ତ୍ତା ରଖିବେ? କ'ଣ ସ୍ୱପ୍ନ ଦେଖିଛନ୍ତି? ଆଉ ନିର୍ବାଚିତ ହେଇଯାଇଲେ କ'ଣ ପ୍ରଥମ ସ୍ୱପ୍ନ ଆପଣଙ୍କର ରହିବ?
ଲୋକମାନେ ଯେମିତି ଅବହେଳିତ ହେଉଛନ୍ତି, ତାକୁ ଇନ୍ଦିରା ଆବାସ କି କ'ଣ ଯେଉଁ ମିଳୁନି, ଯେଉଁ ଆଧାର କାର୍ଡ଼ ମିଳୁନି ତାକୁ, ସେ କେମିତି ଭଲ ପାଇବେ ସବୁ ସେ ବିଷୟରେ ଆଉ।
କହିପାରିବେ। ଆପଣ ପରିଚୟ ରଖନ୍ତୁ।
ମୁଁ ସାମିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଶ୍ରୀ ବିଶ୍ୱବିଜୟ ବ୍ରହ୍ମ, ନିକନେମ୍ ପପୁ, ସମସ୍ତେ ଜାଣନ୍ତି।
କ'ଣ କହିବେ?
ବଡ଼ଚଣାବାସୀଙ୍କ ପାଇଁ ସ୍ପେଶାଲ ମୋ ସାମିଆ ଗ୍ରାମ ପଞ୍ଚାୟତ ପାଇଁ ଏ ଉତ୍ତର ରହିବ ଯେ ବର୍ତ୍ତମାନ ସାମିଆ ପଞ୍ଚାୟତ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଉ ଆମେ ଯେଉଁ ଜାଗାରେ ଏଠି ଠିଆ ହେଇଛେ, ଦେଖିଥିବେ ସବୁ ଜାଗାରେ ଏଠି ଆଦିବାସୀମାନେ ଅବହେଳିତ ଏବଂ ଯେତେ ସମୟାଞ୍ଚଳ ଜଳସେଚନ ଦେଖନ୍ତୁ ବା ରାସ୍ତା, ଗମନାଗମନ, ଶିକ୍ଷା, ସବୁଥିରେ ଯେଉଁ ବିଗତ 10 ବର୍ଷ ଧରି ବିଜେଡ଼ିର ଯେଉଁ ଶାସନ ଚାଲିଛି, ସରକାର ବି 20 ବର୍ଷ ଧରି ରହିଛି, ସାମିଆ ପଞ୍ଚାୟତରେ ଯେଉଁ ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟ ହେବା କଥା ତାହା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ମୁଁ ସାମିଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ମା ମାଉସୀ ଏବଂ ମୋ ସାଥୀ ସହଜନମାନେ ଯେଉଁ ଅକୁଣ୍ଠିତ ଭୋଟ ଦେଇଛନ୍ତି, ମୋତେ ଜିତେଇଛନ୍ତି, ମୁଁ ତାକୁ ତା ସାଦରରେ ଗ୍ରହଣ କରି ତାଙ୍କର ଉନ୍ନତି, ଯେତେ ମା ମାନେ ରହିଛନ୍ତି, ବହୁତ ଲୋକ ଅଛନ୍ତି ବିଧବା ଭତ୍ତା ପାଉନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। 5 5 ବର୍ଷ ଅତିବାହିତ ହେଇସାରିଲା ପରେ ମଧ୍ୟ ବିଧବା ଜଣେ 5 ବର୍ଷ ହେଇସାରିଲାଣି, କିନ୍ତୁ ତାଙ୍କୁ ବିଧବା ଭତ୍ତା ମିଳିପାରୁନି। ତା ସରକାରର ଉଦାସୀନତା କି ଆମର ଏଠି ଶାସକ ଦଳର ଯେଉଁମାନେ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ, ନୋମିନି କ୍ୟାଣ୍ଡିଡେଟ୍ ଥିଲେ ଏବଂ ଜିଲ୍ଲା ପରିଷଦ ଥିଲେ, MLA ଅଛନ୍ତି, ତାଙ୍କର ଏ ଅବହେଳା, ତାହା ତ ମୁଁ ଦାୟିତ୍ୱ ନେଲା ପରେ ତା ନିଶ୍ଚୟ ରୂପରେ ଲୋକଲୋଚନକୁ ଆଣିବି ଏବଂ ସମାଧାନର ରାସ୍ତା ଖୋଜି ତୁରନ୍ତ ସମାଧାନ କରିବି।
ଆପଣ କେମିତି ଭାବିପାରୁଛନ୍ତି ଶାସକ ଦଳ ଥିଲା ଅବସ୍ଥା, ଆପଣ ତାକୁ ମାନେ ଇଏ କରିପାରିବେ, ସମସ୍ୟାକୁ ଦୂର କରିପାରିବେ?
ଯାହାର ମନୋବଳ ଦୃଢ଼ ଅଛି, ଲକ୍ଷ୍ୟ ଗୋଟେ ଅଛି, ଲୋକଙ୍କର କାମ କରିବାର ଅଛି, ଲୋକଙ୍କ ପାଇଁ କାମ କରିବାର ଅଛି, ସେଠି ସରକାର ଯିଏ ବି ଥାଉ, ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, ସେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଁ ସାମିଆ ଗ୍ରାମ ପଞ୍ଚାୟତ ସରପଞ୍ଚ, ଗୋଟିଏ ଦଳ ବା ମୁଁ ଗୋଟିଏ ଦଳର ସରପଞ୍ଚ ନୁହେଁ। ମୁଁ ଯେତେବେଳେ ସରପଞ୍ଚ ଇଲେକ୍ଟେଡ଼ ହେଲି, ସାମିଆ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ମୁଁ ସରପଞ୍ଚ। ତେଣୁ ଜନସାଧାରଣ ପାଇଁ ଯିଏ ଲଢ଼ିବ, ତାକୁ କୌଣସି ରାସ୍ତାରେ ପ୍ରତିବନ୍ଧକ ଆସିଲେ ବି ସେ ବାଧାକୁ ମୁଁ ଦୂର କରିକି ଆଗକୁ ବଢ଼ିବି।